ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲ ରହିଥିବେ। ଏଏସ୍ଓକୁ ନେଇ ବଡ଼ କନଫ୍ୟୁଜନ୍ ତ ଅନେକ ଷ୍ଟୁଡେଣ୍ଟସ୍ଙ୍କର ମେସେଜ ଆସିଲା, ସାର୍, ଏଏସ୍ଓରେ ଗୋଟେ ବଡ଼ ଭାଇଟାଲ ରୋଲ୍ ପ୍ଲେ କରେ, 100 ମାର୍କର ଜିଏସ୍ ଅଛି, ଯେଉଁଟାକି ଆମେ ପ୍ରାୟତଃ ପାଖାପାଖି ଏକ୍ଜାମରେ ଦେଖୁନୁ ଏତେ ମାର୍କରେ ଜିଏସ୍ ରହି। ଓପିଏସ୍ସି ତ ଅଲଗା ଜିନିଷ ରହିଛି, ମାନେ ଓସିଏସ୍ ଏକ୍ଜାମ ପାଇଁ ଛାଡ଼ିକି ବାକି କେଉଁଠି 100 ମାର୍କର ଜିଏସ୍ ନାହିଁ, ହଁ କି ନାହିଁ? ପୁଣି ସେ 100 ମାର୍କର ଜିଏସ୍ଟା ନର୍ମାଲ ପଡ଼ନ୍ତା କି ନାହିଁ? ନର୍ମାଲ ବି ପଡ଼ୁନି। ଯଦି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଥିବେ, 22 ମସିହାରେ ନର୍ମାଲ ନାହିଁ, ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍, ମ୍ୟାଚିଂ ପ୍ରଶ୍ନ, ଲମ୍ବା ଲମ୍ବା ପ୍ରଶ୍ନ, ରାଇଟ୍? ଏବଂ 2022 ମସିହାରେ ଏଭଳିଆ ଯେଉଁ ପ୍ରଶ୍ନ ପଡ଼ିଲା, ଅନେକ ଲୋକଙ୍କୁ ପ୍ରୋବ୍ଲେମରେ ପକେଇଲା। ଷ୍ଟୁଡେଣ୍ଟସ୍ ମ୍ୟାଥ୍, ରିଜନିଂ, ଇଂଲିଶ ସବୁ ପାରେ ପୁରା ଗଲେ, ଜିଏସ୍ରେ ଅଟକି ଗଲେ। ତ କଥା ହେଉଛି, ଯଦି ଆମେ ଏବେ ଏଏସ୍ଓ ଏକ୍ଜାମ୍ ଦେବା, ଅନେକ ପିଲା କହିଲେ ଯେ ସାର୍, ପୂର୍ବ ବର୍ଷ କ୍ୱେଶ୍ଚନ୍ ଆସିଥିଲା କେମିତି ଏବଂ କେଉଁ ଜାଗାରୁ ଆସିଥିଲା ଆଉ ସିଲାବସ୍ରୁ ପୁରା କ'ଣ ଆସୁଛି କି? ଏମିତି ଅନେକ ପ୍ରଶ୍ନ ଯେତେବେଳେ ମୁଁ ପାଇଲି ହ୍ୱାଟ୍ସଆପ୍ ମାଧ୍ୟମରେ, ମୁଁ କହିଲି ଛାଡ଼ନ୍ତୁ, ମୁଁ ଆନାଲିସିସ୍ କରିକି ଆପଣମାନଙ୍କ ପାଇଁ ପୁରା ଡାଏରୀରେ ମେନସନ୍ କରିଦେଇଛି। ମୁଁ ଆପଣ ଦେଖେଇବି ପୁରା ସିଲାବସ୍, ପୁରା ଡାଏରୀରେ ରିସର୍ଚ୍ଚ କଲି, ହୋମୱାର୍କ କଲି, ଏକ୍ଜାକ୍ଟଲି ଆପଣଙ୍କ ପଏଣ୍ଟ କହିବା ପାଇଁ କେଉଁ କେଉଁ ମାନେ ଜାଗାରୁ କେମିତି କ୍ୱେଶ୍ଚନ୍ସ ଆସୁଛି, ଆମେ ଜାଣିପାରିବା ନା ଏଥର କେମିତି ଆମେ ଦେଖିବା। ତ କେବେ ବି ଧ୍ୟାନ ସହକାରେ ଦେଖିବେ ଯେ ଆମର ସିଲାବସଟା କ'ଣ ରହିଛି। ସିଲାବସଟା ମନେ ଅଛି ତ? ସିଲାବସଟା ବହୁତ ବଡ଼ ଜିନିଷ। ଦେଖନ୍ତୁ, ଏ ଯେଉଁ କରେଣ୍ଟ ନ୍ୟାସନାଲ ଇଭେଣ୍ଟ, ଯେଉଁଟାକୁ ଆମେ କରେଣ୍ଟ ଆଫେୟାର୍ସ କହିବା, ଦେଶ ବିଷୟରୁ ପଚାରୁଛି, ଇଣ୍ଟରନ୍ୟାସନାଲ ଇଭେଣ୍ଟ, ଆଉ ସବୁଠୁ ବଡ଼ କଥା ହେଉଛି ପୁରା ଯେଉଁ ପଏଣ୍ଟ ଆପଣ ଅଛି ନା, ସବୁରୁ କ୍ୱେଶ୍ଚନ୍ ଆସିଛି, ସବୁରୁ କ୍ୱେଶ୍ଚନ୍ ଆସିଛି। Current national event, international event ଏବଂ ତା ସହିତ ଆପଣଙ୍କର ଯଦି ଆମେ କହିବା ଏ ଯେଉଁ ସାଇଣ୍ଟିଫିକ୍ ଆଡଭାନ୍ସମେଣ୍ଟ, ଇଏ ସବୁ ଜିନିଷରୁ ପାଖାପାଖି ଆପଣଙ୍କର 17ଟି କ୍ୱେଶ୍ଚନ୍ ଆସିଛି, 17ଟି କ୍ୱେଶ୍ଚନ୍ ଆସିଛି। ଆଚ୍ଛା, ମୁଁ ଆଉ ଗୋଟେ ବାହାର କରିଛି ଯୋଉଟା ନୂଆ, ଯୋଉଟା ଏଠି ଲେଖାଯାଇନି ପ୍ରାୟତଃ, ମାନେ କରେଣ୍ଟ ନ୍ୟାସନାଲ ଇଭେଣ୍ଟ ଭିତରେ ପୁରା ଏକ୍ଜାକ୍ଟଲି କହୁଛି। ଏ ଯୋଉ ଗଭର୍ଣ୍ଣମେଣ୍ଟ ପଲିସି ବା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯାହା ଯାହା ଚାଲେ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଗଲା, ଓଡ଼ିଶାକୁ ନେଇକି ହେଇଗଲା, ଏଇସବୁ ଜିନିଷକୁ ନେଇକି ଆପଣଙ୍କର ଯଦି ମୁଁ କହିବି, ତାହେଲେ ଆପଣଙ୍କର ଆସିଛି କେତେଟା? ଏଇଟା ଆପଣଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ପଲିସିରୁ 7ଟା ପ୍ରଶ୍ନ ଆସିଛି, 7ଟା ପ୍ରଶ୍ନ ଆସିଛି, ରାଇଟ୍? ମୁଁ ପୁରା ଡାଏରୀରେ ସବୁ ମେନସନ୍ କରିଛି। ତ ଏଠି ଆପଣଙ୍କର 17ଟା ପ୍ରଶ୍ନ ଆସିଲା, 7ଟା ପ୍ରଶ୍ନ ଆସିଲା, ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ମୁଁ ଆପଣ ଟେଣ୍ଟାଟିଭଲି ସବୁ କହୁଛି। 16ରୁ 17ଟି ପ୍ରଶ୍ନ କରେଣ୍ଟ ନ୍ୟାସନାଲ ଇଭେଣ୍ଟ, କରେଣ୍ଟ ଆମର କରେଣ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଏବଂ ଷ୍ଟାଟିକ୍ ପୋର୍ସନ ଗୁଡ଼ାକ ବି ଆସୁଛି। ଯେଉଁ ଇଣ୍ଟରନ୍ୟାସନାଲ, ଯେମିତି ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଏଠି important national and international institution। ଇଏ ହେଉଛି ସବୁଠୁ ବଡ଼ ଜିନିଷ, ଯୋଉଟାକି ଆପଣଙ୍କର ଷ୍ଟାଟିକ୍ ପାର୍ଟ ମୁଁ କହିବି, ସାଇଣ୍ଟିଫିକ୍ ଇନଭେନସନ୍ସ ଆଉ ଏଇଟା, ଏ ଦୁଇଟାରୁ ମିଶେଇକି ଆପଣଙ୍କର ଯଦି ମୁଁ କହିବି, ତାହେଲେ ଆପଣଙ୍କର ଯଦି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଏକା ଜିନିଷ ଦେଖିବି, ତାହେଲେ ଆପଣଙ୍କର ଷ୍ଟାଟିକ୍ ଜିକେରୁ ଆସିଛି 17ଟା ପ୍ରଶ୍ନ। ଷ୍ଟାଟିକ୍ ଜିକେରୁ ଆପଣଙ୍କର 17ଟି ପ୍ରଶ୍ନ ଆସିଛି। ଏବଂ ସାଇନ୍ସ ଯଦି ମୁଁ କହିବି, ତାହେଲେ ଏଠୁ ଆପଣଙ୍କର ଆସିଛି, ସାଇନ୍ସରୁ ଆପଣଙ୍କର ଇଭିଏସ୍ ଆଉ ସାଇନ୍ସ ଟେକ୍ନୋଲୋଜି 9ଟା ପ୍ରଶ୍ନ ଆସିଛି। ଏଇ ଯୋଉ ଟପିକ ଗୁଡ଼ାକ ଡିଫରେନ୍ସିଏଟ୍ କରିବା କଷ୍ଟ ହେଇଯାଏ, ମାନେ ଗୋଟେ କ୍ୱେଶ୍ଚନ ପଡ଼ି ତାକୁ ଆମେ କୋଉଥିରେ ନେବା? ତାକୁ ଆମେ କରେଣ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ନେବା, କାହିଁକିନା ଏଇ ଯୋଉ ଡିଫେନ୍ସ, ଇଣ୍ଡିଆନ ଆର୍ମଡ ଫୋର୍ସେସ୍, ଏଇ ଜିନିଷଟାକୁ ମୁଁ ଆ ଭିତରେ ଆଡ୍ କରିଥିଲି। ଯୋଉ ଡିଫେନ୍ସକୁ ନେଇକି କିଛି ଇଣ୍ଟରନ୍ୟାସନାଲ ଇଭେଣ୍ଟକୁ ନେଇ, କରେଣ୍ଟ ଆଫେୟାର୍ସକୁ ନେଇକି ଆକୁ ମୁଁ ଆଡ୍ କରିଥିଲି। ସୋ ଇଏ, ଇଏ ଆଉ ଇଏ 17ଟା ପ୍ରଶ୍ନ ଆସିଲା। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ନେଇକି ଆପଣଙ୍କର 9ଟି ପ୍ରଶ୍ନ ଆସିଲା। ଆଉ ଯୋଉ ଷ୍ଟାଟିକ୍ ଜିକେ ଦେଖୁଛନ୍ତି ଏଇଭଳିଆ, ଏଇ ଷ୍ଟାଟିକ୍ ଜିକେ ଆପଣଙ୍କର ଆସିଲା 17ଟି। ଏତିକି କ୍ୱେଶ୍ଚନ ଆପଣଙ୍କୁ ଦେଖେଇଲି, ରାଇଟ୍? ଆଚ୍ଛା, ଯଦି ମୁଁ ହିଷ୍ଟ୍ରିକୁ ଯିବି, ବ୍ରିଟିଶ ରୁଲ୍ ଉପରୁ ସବୁ କ୍ୱେଶ୍ଚନ ଆସିଲା ଆପଣଙ୍କର, ହେଲା, ସବୁ କ୍ୱେଶ୍ଚନ ଆସିଛି। ଖାଲି ଗୋଟେ ହିଁ ମିଡିଏଭାଲ ହିଷ୍ଟ୍ରିରୁ ଗୋଟେ ପକେଇଛି, ବଟସିକନ ପକେଇଥିଲା ଗୋଟେ, ଆଉ ଏନସିଏଣ୍ଟ ଲିଟରେଚର ଗୋଟେ ଆସିଥିଲା, ଯୋଉଟାକି ସିଲାବସରେ ନାହିଁ। ତ ଏନସିଏଣ୍ଟରୁ ଗୋଟେ, ମିଡିଏଭାଲରୁ ଗୋଟେ, ବାକି ଆଉ ଆମର ଏଠି ଯଦି ଆମେ କହିବା 7ଟା, ଏଇଠୁ 7ଟା କ୍ୱେଶ୍ଚନ ପଡ଼ିଥିଲା। ତ ଟୋଟାଲ ଇତିହାସରୁ 9ଟି ପ୍ରଶ୍ନ ଆମର ପୂର୍ବଥର ପଡ଼ିଥିଲା। ଆଚ୍ଛା, ପଲିଟି ବହୁତ ଇମ୍ପୋର୍ଟାଣ୍ଟ କରେ। ଇଣ୍ଡିଆନ କନଷ୍ଟିଟ୍ୟୁସନରୁ ଆପଣଙ୍କର parliament, fundamental rights, basics of the constitution, state legislature, ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡିଜ, ଏଇସବୁ ମେନଲି ଟପିକରୁ ଆପଣଙ୍କର ପଲିଟିରେ 16ଟି ପ୍ରଶ୍ନ ଆସୁଛି, ଆସିଥିଲା। ଆଚ୍ଛା, ୱାର୍ଲଡ ଜୋଗ୍ରାଫିରୁ ଯଦି ଆମେ ୱାର୍ଲଡ ଜୋଗ୍ରାଫି ଦେଖିବା, ତାହେଲେ ମୁଁ ସିମ୍ପଲ ଆପଣଙ୍କୁ କହିପାରିବି, 9ଟି ପ୍ରଶ୍ନ ଆପଣଙ୍କର ଆସିଛି, 9ଟି ପ୍ରଶ୍ନ ଆସିଲା।
ଏବଂ ଫିଜିକାଲ ଜୋଗ୍ରାଫି ଇଣ୍ଡିଆ ଏବଂ ଓଡ଼ିଶାରୁ ଆପଣଙ୍କର ଯଦି ଆମେ କହିବା, ତାହେଲେ 11ଟି ପ୍ରଶ୍ନ ଆସିଛି। ତ ଟୋଟାଲ ଜୋଗ୍ରାଫିରୁ 20ଟି ପ୍ରଶ୍ନ ଆପଣଙ୍କର ଆସିଲା। ଆଚ୍ଛା, ଏଇଠି କିଛି ରହିଛି, ଯେମିତି ଗଭର୍ଣ୍ଣାନ୍ସ ଆଉ ଇ ଗଭର୍ଣ୍ଣାନ୍ସ, ଆକାଉଣ୍ଟେବିଲିଟି, ଏସବୁ ଜିନିଷ ଯଦି ଆମେ କହିବି, ତାହେଲେ ଏଠୁ ଆପଣଙ୍କର ଆସିଛି ତିନିଟି ପ୍ରଶ୍ନ। ଏଇ ଟପିକଟାରୁ ଏତିକି ଯାଏଁ ତିନିଟି ପ୍ରଶ୍ନ ଆସିଲା। ଆଉ ଇକୋନୋମିକ୍ସରୁ ତିନିଟି ପ୍ରଶ୍ନ ଆସିଛି। ତ ଟୋଟାଲ ଜି ସେକ୍ସନରୁ ଛଅଟା ପ୍ରଶ୍ନ ଆସିଛି ଆପଣଙ୍କର। I think ସବୁ ଗୁଡ଼ାକ ପ୍ରାୟତଃ ମୁଁ କଭର କରିନେଲି। ଆଉ ଗୋଟେ ଆର୍ଟ ଆଣ୍ଡ କଲଚରରୁ ଗୋଟେ ପ୍ରଶ୍ନ ଆସିଲା, ତାକୁ ଆମେ ଷ୍ଟାଟିକ୍ ଜିକେରେ ବି ନେଇପାରିବା ବା ଆର୍ଟ ଆଣ୍ଡ କଲଚର ଆମେ ନେଲେ ଗୋଟେ ଡ୍ୟାନ୍ସ ଉପରେ ଆସିଲେ ଆମ ଷ୍ଟାଟିକ୍ କଲଚରକୁ ମୁଁ ନେଇଯାଉଛି। ତ ଷ୍ଟାଟିକ୍ ହେଇଗଲେ ଆପଣଙ୍କର ଏଇଟା ହେଇଯିବ, ଏ ଯୋଉ କହିଥିଲି 18ଟି ପ୍ରଶ୍ନ ହେଇଯାଉଛି। ଷ୍ଟାଟିକ୍ ଜିକେରେ ଆପଣଙ୍କର 18ଟି ପ୍ରଶ୍ନ ହେଇଯାଉଛି। ଷ୍ଟାଟିକ୍ ଜିକେରେ ତାହେଲେ କୋଉଠି କୋଉଠି ଆସିଲା? ଏଇ ଆ ଭିତରେ ଗୋଟେ ପଡୁଛି, ସବୁ ଜିନିଷକୁ ନେଇକି କିଛି ଷ୍ଟାଟିକ୍ ପ୍ରଶ୍ନ ପଳେଇ ଆସୁଛି। ଇଣ୍ଟରନ୍ୟାସନାଲ ମାନେ ଅର୍ଗାନାଇଜେସନ, ନ୍ୟାସନାଲ ଅର୍ଗାନାଇଜେସନ, ଡିଫେନ୍ସକୁ ନେଇକି ବିଭିନ୍ନ ଜିନିଷକୁ ନେଇକି ପଳେଇ ଆସୁଛି। ତ ଟୋଟାଲ ମୁଁ ଆପଣଙ୍କୁ କେତେଟା କ୍ୱେଶ୍ଚନ ଆନୁମାନିକ ଯଦି ମୁଁ କହିବି, 17, ଇଏ ଆପଣଙ୍କର ଟୋଟାଲ ଜୋଗ୍ରାଫି 20, ଇଏ 16, ହିଷ୍ଟ୍ରିରୁ 9, ଷ୍ଟାଟିକ୍ ଜିକେରୁ 17, ଏନଭାରମେଣ୍ଟରୁ 9, ଏଇଭଳି ଜିନିଷ ଆସିଛି। ଆଉ କିଛି କିଛି ଆପଣ ବି ପ୍ରାକ୍ଟିକାଲ କିଛି କିଛି କ୍ୱେଶ୍ଚନ ଆମେ ନେଚର ଜାଣିପାରେନି ଯେ ଏକ୍ଜାକ୍ଟଲି କୋଉଠି ଆସେ, ତ ମେ ବି ଡବଲିଂ କୋଉଠି ହେଇଯାଇଥିବ। ତ ପାଖାପାଖି ଦେଖିପାରୁଥିବେ ଆପଣ ଯଦି ହିସାବ କରିବି, ମୁଁ ଆପଣ ଯଦି ହିସାବ ଏଠି କରିବି, ତାହେଲେ ପାଖାପାଖି 100ଟି ପ୍ରଶ୍ନର ମୁଁ ଆପଣଙ୍କ ଷ୍ଟାଟସଟା ଦେଇଦେଲି। ଯେମିତି ଏଇଟା 3 3 6, ଆପଣଙ୍କ ଜିରୁ ଛଅଟା କ୍ୱେଶ୍ଚନ, ଜି ସେକ୍ସନ ଛଅଟା ଆସିଲା। ଡିଫେନ୍ସକୁ ନେଇକି ତ ମୁଁ ଆପଣଙ୍କୁ ମିଶେଇକି କହିଥିଲି। ତ ଟୋଟାଲ ଏଣ୍ଟାୟାରଲି ଯଦି ମୁଁ କହିବି, ପ୍ରତିଟି ସିଲାବସକୁ ସେ ଟଚ୍ କରୁଛି। ତାମାନେ ଆମେ କ'ଣ ଶିଖିଲୁ ଯେ ଯେତେବେଳେ ବି ଆମେ ପଢିବା, ପୁରା ସିଲାବସକୁ ନେଇକି ପଢିବାର ଅଛି, ପିଓରଲି ସିଲାବସକୁ ନେଇକି ପଢିବାର ଅଛି। ଦେଲେ ଯାଇକି ଆମେ ପ୍ରିଭିୟସ୍ କ୍ୱେଶ୍ଚନରୁ ଆମେ ଏଇ ଫୁଟପ୍ରିଣ୍ଟ ଗୁଡାକ ପାଇପାରିବା, ରାଇଟ୍? ତ I think ଆପଣମାନଙ୍କର ଗୋଟେ ଆଇଡିଆ ହେଇଥିବ। ମୁଁ ଆପଣଙ୍କ ପୁରା ଡାଏରୀରେ ଲେଖିକି ରଖିଥିଲି ଯେ କେମିତି କେମିତି ଜିନିଷ ରହୁଛି, ପୁରା 100ଟା କ୍ୱେଶ୍ଚନ ପିଓରଲି ଭଲସେ ଆନାଲିସିସ୍ କରିକି। ତ ଏମିତିକି ଆପଣଙ୍କର କ୍ୱେଶ୍ଚନ ସବୁ ଆସୁଛି। ତ ମୋଟାମୋଟି ଭାବରେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ପଢ଼ିବା କେମିତି। ତ ୟା ପାଇଁ ଦରକାର ପୁରା ଷ୍ଟ୍ରାଟେଜିର ପଢ଼ିବା। କ୍ୱେଶ୍ଚନ୍ସ ବହୁତ ଲେଭେଲ ଅଛି। ଗୋଟେ ପୂର୍ବରୁ ବି ଗୋଟେ ଏଏସ୍ଓର କ୍ୱେଶ୍ଚନ ଦେଖିଥିବେ, ମୁଁ ପୂର୍ବ ବର୍ଷର କ୍ୱେଶ୍ଚନ ସହିତ କମ୍ପାରିଜନ କରିଥିଲି। ପଢ଼ିବା କେମିତି ସବୁଠୁ ବଡ଼ ମାଇଣ୍ଡରେ ପିଓରଲି ଗୋଟେ ଷ୍ଟ୍ରାଟେଜି ଦରକାର। ଷ୍ଟ୍ରାଟେଜି ସହକାରେ ପଢ଼ିଲେ ଯାଇକି ଇଏ ଆପଣଙ୍କର ହେଇପାରିବ, ନହେଲେ କମ୍ପିଟିସନ୍ସ ବହୁତ ହାଇ, ଟଫ୍ କ୍ୱେଶ୍ଚନ୍ସ ପଡୁଛି। ଜିଏସ୍ରେ ହିଁ ଆପଣଙ୍କର ଏଲିମିନେସନ ରେଟ୍ଟା ସବୁଠୁ ଅଧିକା, 90%। ସବୁ କରିଦେବେ, ଜିଏସ୍ ଆସିବନି। ଭାଷ୍ଟ ସିଲାବସ୍ ରହୁଛି, 100ଟା କ୍ୱେଶ୍ଚନ। ସୋ ଆମକୁ static portion, current affairs, polity, history, geography, economics, defence ସବୁ ଜିନିଷ ପଢ଼ିବାର ଅଛି। ଏନଭାରମେଣ୍ଟ ପଢ଼ିବା କେମିତି ଆମେ? ଯଦି ଆପଣମାନଙ୍କର ଓଭରଅଲି ବିଭିନ୍ନ ଏକ୍ଜାମ ପାଇଁ ଆଇଡ଼ିଆ ଅଛି, ତାହେଲେ ଆପଣ କ'ଣ କରିବେ? ସିଲାବସକୁ ନେଇକି, ବୁକ୍ସକୁ ନେଇକି ଆପଣ ଭଲ ବହିରୁ ପଢ଼ନ୍ତୁ, ମକ୍ ପ୍ରାକ୍ଟିସ୍ କରିବେ। ଯଦି ପ୍ରଥମ ଥର ପାଇଁ ଏକ୍ଜାମ ଦେଉଛନ୍ତି ବା ଆପଣ ଜାଣିନାହାନ୍ତି ଆଗରୁ କିଛି ବି, ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ, କନଫିଡେନ୍ସ ପାଉନାହାନ୍ତି, ଗାଇଡେନ୍ସ ନାହିଁ, ତାହେଲେ କ'ଣ କରିବେ? ତାହେଲେ ଆପଣମାନଙ୍କ ପାଇଁ ଅଲରେଡ଼ି ଆମ ପାଖର ଏଏସ୍ଓ ବେଚ୍ ଷ୍ଟାର୍ଟ ହେଇସାରିଛି। ବହୁତ ଜଣ ଷ୍ଟୁଡେଣ୍ଟ କହୁଛନ୍ତି, ସାର୍, ଏଇଟା ଫାଉଣ୍ଡେସନ ବେସିକ୍ରେ ପଢ଼ିବା? Yes, complete foundation batch. Foundation ମାନେ basic to pro level, basic to pro level ଆପଣଙ୍କର ପଢ଼ା ହେବ। ତ ଯେଉଁମାନେ ଏ ତେଜସ୍ୱୀ ବ୍ୟାଚ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣମାନେ ଆଡ୍ଡା ଆପ୍ଲିକେସନ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି। ମୋର କଣ୍ଟାକ୍ଟ ନମ୍ବର ରଖିଥିବେ, ହ୍ୱାଟ୍ସଆପ୍ ନମ୍ବର 7978442426। ଏଇ ନମ୍ବର ଯଦି ମେସେଜ କରୁଛନ୍ତି, ମୁଁ ଆପଣଙ୍କୁ ପୁରା କେମିତି ଜଏନ୍ କରିବେ ତାର ଭିଡ଼ିଓ ପଠାଇ ପାରିବି ଏବଂ କି ଡାଉଟ୍ସ ଥିଲେ କ୍ଲିୟର କରିପାରିବି। ନମ୍ବରଟା ମନେ ରଖିଲେ, ନୋଟ୍ କରିଦେଇଥିବେ, ହ୍ୱାଟ୍ସଆପ୍ ନମ୍ବର ଏ ରହୁଛି। କିନ୍ତୁ ଯଦି ଆପଣ ନିଜେ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣ କହିଦେଉଛି, ଆଡ୍ଡା ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରିବେ। ମୁଁ ଆପଣଙ୍କୁ ଏଠି ୱେବ୍ରେ ଦେଖାଉଛି, ଆପଣ ମୋବାଇଲରେ କରିବେ। ସୋ ଆପଣ ଆଡ୍ଡା 247 ଏମିତି ଆପ୍ଲିକେସନ ଡାଉନଲୋଡ୍ କରିବେ ପ୍ଲେ ଷ୍ଟୋରରୁ। ମୋବାଇଲ ନମ୍ବର ଦେଇ OTP ଆସିବ, ଲଗ୍ଇନ୍ କରିଦେଲେ, ରାଇଟ୍? ଅଲ୍ କୋର୍ସ ଚୁଜ୍ କରିବେ। କେମିତି? ଷ୍ଟେଟ୍ ଏକ୍ଜାମ ଚୁଜ୍ କରିବେ। ଷ୍ଟେଟ୍ ଭିତରେ ଓଡ଼ିଶାକୁ ଚୁଜ୍ କରିବେ, ରାଇଟ୍? ଓଡ଼ିଶା ଚୁଜ୍ କରିସାରିଲା ପରେ ଆପଣଙ୍କ ଗୋଟେ ହୋମ୍ ପେଜ୍ ମୋବାଇଲରେ ଖୋଲିଯିବ। ଦେଖିବେ ଡାହାଣ ପଟେ ତଳେ ଗୋଟେ ଲେଖା ହେଇଥିବ ଷ୍ଟୋର। ସେ ଷ୍ଟୋର ଉପରେ କ୍ଲିକ୍ କଲେ ଆପଣ ଲେଖାଯିବ ଫାଇଣ୍ଡ ପ୍ରଡକ୍ଟ ବାଇ ଏକ୍ଜାମ। ତା ଭିତରେ ଭ୍ୟୁ ଅଲ୍ ଭିତରକୁ ଯିବେ। ଯେମିତି ଯେମିତି କହୁଛି, ଭିଡ଼ିଓ ତ ମୋତେ ମେସେଜ କଲେ ମୁଁ ଆପଣଙ୍କୁ ସେଠି ଭିଡ଼ିଓଟା ପଠେଇଦେବି, ବୁଝିବେ। ଯଦି ଏଠି ଆପଣ କରୁଛନ୍ତି ନିଜେ ନିଜେ, ଭ୍ୟୁ ଅଲ୍ ଭିତରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ସର୍ଫେସ୍ ଦେଖେଇବ ମୋବାଇଲରେ। ଆପଣ ଦେଖିବେ ଲେଖା ହେଇ ଦେଖନ୍ତୁ, OPSC assistant section officer, ତା କ୍ଲିକ୍ କରିବେ। ଏଟା ହେଉଛି ଗୋଟେ ଫ୍ରି ବ୍ୟାଚ୍, PYQ analysis. ଆକୁ ବି ଚାହିଁଲେ ଫ୍ରି ଅଫ୍ କଷ୍ଟ ଦେଖିପାରିବେ ଆପ୍ ଭିତରେ। ଆଉ ଏଟାକୁ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଦେଖନ୍ତୁ, 24 ମାସର ଭ୍ୟାଲିଡିଟି ଆପଣଙ୍କୁ ବର୍ତ୍ତମାନ ଅଫର ପ୍ରାଇସ୍ରେ ଅଛି। ଆଜି ମେ 31ରେ ମୁଁ ଭିଡ଼ିଓ ବନାଉଛି। ଯଦି ଆଜି ଦେଖିକି ଆଜି ଜଏନ୍ କରୁଛନ୍ତି, 24 ମାସର ପାଇପାରିବେ ଭ୍ୟାଲିଡିଟି, 2 ବର୍ଷର। ଆପଣମାନେ ସେଠି କିଛି କଏନ୍ ଥିବ, ଫ୍ଲିପକାର୍ଟରେ ଯେମିତି କଏନ୍ ଥିବ, ଏମିତି କଏନ୍ ଥିବ, ତାକୁ କ୍ଲିକ୍ କରିଦେବେ, ପଇସା ଟିକେ କମିଯିବ। ଆଉ ସେଠି ଦେଖିବେ ମୋର ଅଫର୍ସ ଲେଖା ହେଇଥିବ। ମନେ କରିକି ମୋର ଅଫରରେ ମୋର କୋଡ୍ YT56କୁ ଆପ୍ଲାଏ କରିବେ। ଦେଖିପାରିଲେ କେମିତି ଲେଖିଲି ମୁଁ? YT56କୁ ଆପ୍ଲାଏ କରିଦେବେ, 1900 ଟଙ୍କା ସିମ୍ପଲ। ଆପଣଙ୍କର 1900 ଟଙ୍କା ଆହୁରି କମିଯିବ, 1875 ଟଙ୍କା। ଆପଣ କଏନ୍ ଥିବ, 1875, 76 ଟଙ୍କାରେ ଆପଣମାନେ ବେଚ୍ କରିପାରିବେ, କମ୍ପ୍ଲିଟ୍ ଫାଉଣ୍ଡେସନ ବେଚ୍କୁ। ଏମିତି ଚାହିଁଲେ ଆପଣ ଜଏନ୍ କରିପାରିବେ ମୋର କୋଡ଼୍କୁ ମନେ ରଖିକି। ବାକି ନମ୍ବର ମୁଁ ଆପଣଙ୍କୁ କହିଦେଲି, ସେଥିରେ ଆପଣମାନେ କନେକ୍ଟ କରିପାରିବେ। ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇଦେବି, ସେଇ ପ୍ରୋସେସ୍ରେ ଗଲେ ଜଏନ୍ କରିପାରିବେ। ଡାଉଟ୍ସ କିଛି ଅଛି, ଗାଇଡେନ୍ସ ଦରକାର, I am always with you. ଏତିକି କଥା ମନେ ରଖିଥିବେ, ମୁଁ ଅଛି ତମ ସାଙ୍ଗରେ, ହେଲା। ବାକି କିଛି ଯଦି କଥା ଅଛି, ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇ ପାରିବେ, ନହେଲେ ମୋତେ ହ୍ୱାଟ୍ସଆପ୍ ଜଣାଇ ପାରିବେ। ମୁଁ ତ ପୁରା ଖୋଲାଖୋଲି ଭାବରେ ଅଛି। ଓକେ, ଚଲନ୍ତୁ, thank you ସମସ୍ତଙ୍କୁ ଯେଉଁମାନେ ଦେଖୁଥିଲେ। ଆନାଲିସିସ୍ କରନ୍ତୁ ଆଉ ପଢ଼ା ଷ୍ଟାର୍ଟ କରନ୍ତୁ। 3-4 ମାସ ଲାଗିଯିବ ଭାଇ ୟାକୁ କମ୍ପ୍ଲିଟ୍ କରିବା ପାଇଁ ପୁରାପୁରି ଭାବରେ ଭଲସେ, ଏବେଠୁ, ଆଜିଠୁ।